ନା, ଏଇଥିପାଇଁ ହେଉଛି ଯେ ଇଣ୍ଡଷ୍ଟ୍ରି ଉପରକୁ ଯେତେବେଳେ ଆସୁଛି କଷ୍ଟଟା, ସେଇଟା ଟୁଟୁ ନାୟକ ଆଜି ଭିତରେ ନାହିଁ, ଆମେ ଭିତରେ ଅଛୁ। କାହିଁକି ତାଙ୍କର ଆମ ନିଜର ଟିକିଏ ଭୁଲ ପାଇଁ ଆମ ଇଣ୍ଡଷ୍ଟ୍ରି ବଦନାମ ହେବ, କେମିତି ହେବ? ସିଏ ଜଣେ ମନୋଜ ଭାଇ ସେଠି ବସିଛନ୍ତି। ଆମର ଯେତେବେଳେ ବି କାଳ ଶନି ଦଶା ଚାଲିଛି, ବର୍ତ୍ତମାନ ଯେଉଁ ଅବସ୍ଥାରେ ଆମେ ଅଛୁ, ଖାଲି ବଦନାମ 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 ଭିତରେ ଅଛୁ। ତେଣୁକରି ବଦନାମ ଗଳିର ବାଦଶାହ ହେଇଗଲୁଣି ଆମେ। ବୟକଟ୍ ଯେଉଁ କଥା କହୁଛ, ଏଠି କେହି କାହାକୁ ବୟକଟ୍ କରିପାରିବେନି। କାହିଁକି କହିଲ? ଆମେ ସମସ୍ତେ ବା ଏକାଠି ନାହୁଁ, ଗୋଟେ ଅମ୍ବ୍ରେଲା ତଳେ ଆମେ ଭାଇ ନାହୁଁ। ମୁଁ ମୋତେ ବୟକଟ୍ ଧର କରିଦେଲେ, ବୟକଟ୍ କ'ଣ? ଆପଣ ଯଦି ଜଣଙ୍କୁ ସିନେମାରେ ନ ନେବେ, ସେ ଅଟୋମେଟିକ୍ ବୟକଟ୍ ନୁହଁ କି? ଆମେ କହିବା କ'ଣ ଦରକାର? ଜଣେ ଯଦି ଡିଷ୍ଟର୍ବ କରୁଛି, ମୁଁ ଜାଣିବାରେ ତାକୁ ଆମେ ନେବାନି। ଇଣ୍ଡଷ୍ଟ୍ରି କେଡ଼େ ବଡ଼ କି? ମୁଁ କହିଥିଲି, ଏଇଥିପାଇଁ କହିଥିଲି ଯେ ଇଆଡ଼ୁ ସିଆଡ଼ୁ ଯେଉଁ ଗପୁଛନ୍ତି, ଯେଉଁ ତସରିଫରେ ଦମ୍ ନାହିଁ, ତସରିଫରେ ଦମ୍ ନାହିଁ, ସେମାନଙ୍କ ପାଇଁ କହିଥିଲି। ଆଉ ଦେଖ, ଗୋଟେ ଆରେଷ୍ଟ ବି କୌଣସି କାରଣରୁ ହେଇଗଲା, ସବୁ ଏବେ ତାଙ୍କ ବିଲ୍ ଭିତରେ ପଶିଯିବେ। କେଉଁଠିକି? ଯେଉଁ ଗାତ ଭିତରେ ସମସ୍ତେ। ଆଉ ଆପଣ ବି ଯାଉନାହାନ୍ତି, ମିଟୁ ମିଥୁନ ପରେ ଆଉ ଗୋଟେ କାହାକୁ ବାଇଟ୍ ଖୋଜିବେ। ଯଦି ଗୋଟେ କିଏ ଆଜି ଦେଇଦେଲା, ମୁଁ ନଣ୍ଡା ହେଇ ବୁଲିବି। ତାପରେ ଇଏ କେଉଁ ପଟେ ଅଛନ୍ତି ମୁଁ ଜାଣିପାରୁନି ଆଜ୍ଞା। ଆଉ କାହିଁକି ନା ଇଏ ଏଇ ପଦଟି ବି ହୁଏତ ତାଙ୍କୁ ଭିତରେ ପୁରେଇ ଥାଇପାରେ, କାରଣ ଏ ପଦର କଥାଟା ସେସବୁ ଛୋଟ ମୋଟ ଲୋକ ନୁହଁ, ବୁଝିପାରିଲେ କି? ତେଣୁକରି ମୋତେ ଲାଗୁଛି କ'ଣ ଜଣାପଡ଼ିବ, ଆଉ ସମୟ ତାକୁ କହିବ ଯେ ଟୁଟୁ ନାୟକ ଠିକ୍ କି ଭୁଲ, କି ଆମର ସେ ଝିଅଟି। ଆଇନ ବାଟରେ ଯାଉଛ। ଆଇନ ଯେତେବେଳେ ଗଲାଣି, ଆମେ ମନ୍ତବ୍ୟ ଦେବା, ଆମେ ଜଜ୍ ନୁହଁ, କୋର୍ଟ ନୁହଁ, ଆଡ଼ଭୋକେଟ୍ ନୁହଁ। ଆମେ କେବଳ କହିପାରିବା ଯେ ଏଇଟା ହେଇଥିଲେ ଏଇଆ ହେଇଥାନ୍ତା। କାଲି ବି ବହୁତ ପ୍ରଚେଷ୍ଟା ମୁଁ କରିଛି, ଆପଣମାନେ ଜାଣିଥିବେ, ସେଠି ଥିଲି। ଆଉ ଏତିକି କହିବି ଯେ ଆଉ ଦ୍ୱିତୀୟ ଥର ଏମିତି ନ ହଉ, ଏତିକି ଭଲ ଲାଗୁନି ଆଜି। ମୁଁ ଦେଖୁନ ବାଇଟ୍ ଦେଉଛି, ମୁଁ ଆବାଜ ଶୁଣିବାକୁ ପାଉଛ? ସେ ଯେଉଁ ଆବାଜ ଲୋକ ଶୁଣିବାକୁ ଚାହାନ୍ତି, ସେ ଆବାଜ ଆଜି ନାହିଁ। ଭାରି କଷ୍ଟ, ଏଠି କଷ୍ଟ ହେଉଛି। ତାଙ୍କମାନଙ୍କ ପାଇଁ ବାର୍ତ୍ତା ଏଇଆ, ସିଏ ଯେଉଁ ହାତୀ ସୁନା କଳସ ଏକା ଢାଳି ଦେଇଛନ୍ତି। ଆମେ କ'ଣ ମହିଆ ଟଲିବାଲାରୁ ଖଟି ଖଟି ଆସି ମହିଆ ମିଶ୍ର ହେଇଛୁ? ଆମେ ଆଜି ଆପଣଙ୍କୁ ରେସପେକ୍ଟ କାହିଁ ଦେଇପାରୁଛୁ? ତା କାରଣ ହେଲା ଆମେ ଜିରୋରୁ ଆଇଛୁ। ମୋର ଗୁରୁ ସଂଗ୍ରାମ ବିଶ୍ୱାଳ, ସୁଧାଂଶୁ ମୋହନ ସାହୁ, ଯେଉଁମାନେ ମୋତେ ରୋଲ୍ ଦେଇ ଦେଇ ଆଜି 25 ବର୍ଷ ପରେ ଟିକେ ମିଟୁ ମିଥୁନ ଲୋକ ଜାଣୁ। ଆମେ ଜିରୋରୁ ଆସିଛେ। ଆଜି ବି ଆପଣ ଦେଖନ୍ତୁ, ମୁଁ ଜିରୋ ଭଳିଆ ବୁଲେ ନେଇକି? ମୁଁ ଚାହିଁଲେ ବି ମୋର ହୋଣ୍ଡା ସିଟି ଅଛି, ଜିପ୍ସି ଅଛି, ୱାଗନର ଅଛି, ବୁଲି ପାରନ୍ତି। ମୁଁ କେଉଁଥିରେ ବୁଲେ? ବାଇକ୍ରେ। କାହିଁ ଏବେ ତୁମେ ଡାକିଦେବ, ଅସୁବିଧା ଗୋଟେ ଏମିତିଆ ହେଇଛି ମୋର, ମୁଁ ପହଞ୍ଚିବି। କାହିଁକି କହିଲ? ଛାତି ଦରକାର। କାହାକୁ ରେସପେକ୍ଟ ଦେବା ପାଇଁ ଗୋଟେ ବଡ଼ ଛାତି ଦରକାର। ଆଜି ଆପଣ ବଡ଼ ହେଇପାରନ୍ତି, କିନ୍ତୁ ଯଦି ଆପଣ ସୋସିଆଲ ମିଡ଼ିଆକୁ ରେସପେକ୍ଟ ଦେଉନାହାନ୍ତି, କାରଣ ଆପଣ ସେଲିବ୍ରିଟି ବେଳେ ତ ଆପଣଙ୍କ ପାଖକୁ ମିଡ଼ିଆ ଆଉଛି, ମିଡ଼ିଆ ତ ଆଉ କାହା ପାଖକୁ ଯାଉନି। ବହୁତ ରାଜନେତା ଅଛି, ତାଙ୍କ ଘରକୁ ତ ଯାଉନି। ମିଡ଼ିଆ ଆସି ପହଞ୍ଚୁଛି କେଉଁଠି? ଆମମାନଙ୍କ ପାଖରେ। ଆମେ ଯଦି ଦୁଇପଦ ମିଠା କଥା କହି ତାଙ୍କୁ ପ୍ରେମ ସେ, ଆମେ କିଛି ଦେଇପାରୁନୁ, କେବଳ ଯେଉଁ ଦୁଇପଦ କହୁଛୁ, ଯଦି ଭଲ ଲାଗୁଛି ଆପଣ ପକାଉଛନ୍ତି, ଲୋକ ଦେଖୁଛନ୍ତି। ତା ଦେହରେ ଫେର ଲୋକ ଆମକୁ ଗାଳି ତାଳି ମାଳି ଯାହା ନାହିଁ ତାହା ଦେଉଛନ୍ତି। ଆଉ ମୁଁ ସବୁବେଳେ କମେଣ୍ଟଟାକୁ କାହିଁ ପଢ଼େନି ନା, ମୁଁ ଯଦି ଠିକ୍ କହିଛି, ମୁଁ କମେଣ୍ଟଟା ପଢ଼ି ମୋ ମନ ଦୁଃଖ ହେଲା, ଦ୍ୱିତୀୟ ବାଇଟ୍ ଦେବିନି ନା। ମୁଁ ଆଜି ଯାଏ ଭାଇନା କେବେ କମେଣ୍ଟ ପଢ଼ିନି। ଏବେ ଯାଇ ମୋ ବାଇଟ୍ ବୋଧେ 500 ହେବ, 500 ବାଇଟ୍ ଦେଇଛି। ଆଉ ଗୋଟେ ବାଇଟ୍ରେ ଦେଖିଦେବେ, ପ୍ରତ୍ୟେକ ବାତ ମୁଁ କରିଥିବି, ଆଉ ବହୁତ ଲୋକଙ୍କର ପଡ଼ୁଥିବ। ଆଉ ମୁଁ ଯେତିକି ଦିନ ରହିବି ଏଇ ଆପଣଙ୍କର ଏଇ ଦୁଇଟା ମିଡ଼ିଆ ମାଧ୍ୟମରେ ଏତିକି କହୁଛି, ଏମିତିଆ ଦିନ ଆମକୁ ଦେଖିବାକୁ ନ ପଡ଼ୁ। ଇଏ ଗୋଟେ ବ୍ଲାକ୍ ଡେ ଆମ ପାଇଁ ଆଜି। ଆମର ବ୍ଲାକ୍ ଡେ ଏଇଥିପାଇଁ କହିବି ଯେ ମିଡ଼ିଆକୁ ଅପମାନ କରି ଆମେ ଭିତରେ ପଶୁଛୁ।